ଆଜି କ'ଣ ରୋଷେଇ ହବ କୁହ?
ମାଛ ତରକାରୀ।
ଆଁ?
ମାଛ ତରକାରୀ।
ସୋରିଷ ବଟା ଦେଇକି ନା ବିନା ସୋରିଷ ବଟାରେ?
ସୋରିଷ ବଟା ଦେଇକି।
ହଉ, ଦେଖିବା ଆଜି କେମିତି ମାଛ ତରକାରୀ କରୁଛ। ଆମର ଆମିଷ ଘରେ ରୋଷେଇ ହୁଏନି ତ, ସେଥିପାଇଁ ବାହାରେ ଆମର ଏକ୍ସଟ୍ରା ଗୋଟେ ସିଲିଣ୍ଡର, ଏକ୍ସଟ୍ରା ଗୋଟେ ଚୁଲ୍ହା ଅଛି ରୋଷେଇ ପାଇଁ। କ'ଣ ଆଣିଲ?
ଅନ୍ନପୂର୍ଣ୍ଣା ପତ୍ର।
ମାଛ ଝୋଳ ପରା କରିବ, ଆଉ କ'ଣ କରୁଛ? କୋଉ ଭାତ? ବାସୁମତୀ ଚାଉଳ କରୁଛ କି?
ହଁ।
ଦେଖି ଦେଖି ଦେଖି। ପ୍ରଥମେ ମାଛକୁ ଭଲ ଭାବେ ଧୋଇ ଏବେ ଟିକେ ସେଥିରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ଦେଇ କିଛି ସମୟ ତାକୁ ଘୋରେଇକି ରଖାହେବ। ତାପରେ ଆରମ୍ଭ ହେବ ଆମର ରୋଷେଇ। ଏବେ ମାଛ ଝୋଳ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ଗୋଟେ ପଟ ସାଇଡ଼ରେ ବସିଲା ଆମର କରେଇ, ମସଲା କଷା ହେବ। ଆଉ ଗୋଟେ ପଟ ସାଇଡ଼ରେ ବସିଲା ତାୱା, ତାୱାରେ ମାଛ ଭଜା ହେବ। କ'ଣ ପକଉଛ?
ସୋରିଷ ପକେଇଲି, ତାପରେ ଲଙ୍କା ପକେଇଲି। ସେ ଲଙ୍କାଟା ଇଏ ହେଇସାରିଲା ପରେ
ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ତାପରେ ମସଲା ପକାହେଲା। ମସଲା ବଢ଼ିଆ କଲର୍ ଦେଖାଯାଉଛି। କ'ଣ ପକେଇଛ ତା ଦେହରେ?
ସୋରିଷ, କାଜୁ ଆଉ ଲଙ୍କା, ଶୁଖିଲା ଲଙ୍କା ଗୋଟେ, ଆଉ ପିଆଜ, ଅଦା, ରସୁଣ।
ଆଉ? କାଜୁ ପକେଇଛ କି?
ହଁ।
କାଜୁ କାହିଁ ପକେଇଛ?
ତା ଟେଷ୍ଟ ବାହାରିବ, ଚିକିନିଆ ଲାଗିବ ଟିକେ।
କେତେ ସୁନ୍ଦର କଲର୍ ଦେଖାଯାଉଛି ମାଛ ଭଜାର। ଦଉନ ଦିଟା, ଖାଇଦିଏ ଆଗ, କେମିତି ଲାଗୁଛି।
ନଉନ।
ସିଝିଯିବଣି?
ହଁ, ସିଝିଯିବଣି।
ହଉ, ଆଉ ଟିକେ ହେଇଯାଉ, ତାପରେ ଚାଖିବା। ଆଉ ଲଙ୍କାଗୁଣ୍ଡ ପକେଇ ମସଲା କଷା ହବ, କାରଣ ଏଥିରେ ସୋରିଷ ବଟା ଦିଆହେଇଛି, ସେଥିପାଇଁ ଆକୁ ବେଶୀ କଷା ହବନି, କାରଣ ବେଶୀ କଷିଲେ ତାକୁ ପିତା ଲାଗିବ। ଏଥିରେ ଆଡ଼୍ କରାଯିବ ଏବେ ଟମାଟୋ। କଟା ହେଇକି ଗୋଟେ ଟମାଟୋ ଅଛି। ଏବେ ଟିକେ ଟମାଟୋ ରେଟ୍ ଶସ୍ତା ହେଇଯାଇଛି, ସେଥିପାଇଁ ଆମର ଗୋଟେ ପକାଇଛୁ, ନହେଲେ ଆଗରୁ ଅଧା ପକା ହୁଏ। ଏବେ ରେଡ଼ି ହେଇଗଲା ମସଲା କଷା। ବେଶୀ କଷା ହେଲାନି, ଟିକେ ସମୟ ବ୍ରାଉନିସ୍ ହେଇଗଲା ପରେ, ଟମାଟୋ ଟିକେ ସିଝିଗଲା ପରେ
ବାହାରି ଆସିଲା ସାଇଡ଼ରେ, ତାପରେ ଗୋଟେ ପାଣି ଦେଇଦେବା ଆଉ।
ସାଇଡ଼ରେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବେ କଲର୍ ହେଇଛି। ଏବେ ସେଥିରେ ପାଣି ଦେଇଦେବା। ଯେତିକି ଦରକାର ଆମର ଝୋଳ କରିବାର, ସେତିକି ଝୋଳ ପାଇଁ ପାଣି ଦେଇ ଦେଇକି ତାକୁ ଟିକେ ଝୋଳକୁ ଫୁଟେଇଦେବା। ଏବେ ମାଛ ପଡ଼ିଗଲା, ଆଉ ଟିକେ ଲୋ ଫ୍ଲେମ୍ରେ ତାକୁ ଫୁଟିଗଲା ପରେ ଟେଷ୍ଟ ପାଇଁ ଏବେ ତା ଦେହରେ ଗୋଟେ ଆମ୍ବୁଲ ପକାଇଦେବା, କାରଣ ଟେଷ୍ଟ ପାଇଁ ଏଇଟା ହିଁ ସବୁଠୁ ମେନ୍ ଜିନିଷ। ଏବେ ମାଛ ଝୋଳ ରେଡ଼ି ହେଇଗଲା। ସେଥିରେ ଟିକେ ଧନିଆ ପତ୍ର ପକାଇ ତାକୁ ଖାଇବା ପାଇଁ ବାଢ଼ିବା।
ଲାଗୁଥିବ।
ଲାଗୁଥିବ?
ଲାଗୁଥିବ।
ଯଦି ପିତା ଲାଗୁଥିବ?
ପିତା ଜମା ଲାଗିବନି।
ଯଦି ଲାଗିବ?
ଲାଗିବନି।
ହଉ, ଦେଖାଯାଉ, ଏତେ କଷ୍ଟ କରିକି ରୋଷେଇ କରୁଛ, କେମିତି ଲାଗୁଛି କେଜାଣି।
ଟେଷ୍ଟି ଲାଗିବ 100%।
ଏବେ ଖାଇବାକୁ ବସିଗଲି। ଆମର ଆଜି ମାଛ ଝୋଳ ହେଇଛି, ଆରାମରେ ପୁରା ଖାଇବି।
ଟିଭି ଦେଖି ଦେଖିକା ମାଛ ଝୋଳ ଖାଇବି।
अभी शादी के बाद शर्मा रहा है। आशिकी में तो बिल्कुल तेरे बाप कुत्ता। डॉक्टर को बुलाऊं क्या?
किसी कान से ज्यादा अच्छे से सुनता है।
कान इस कान से अच्छा सुनाई देता है।
ବାସୁମତୀ ଚାଉଳ ଆଉ ମାଛ ଝୋଳ। ଏ ଚାଉଳ ତ ଯେତିକି ସଫ୍ଟ ହେଇଛି, ଖାଲି ଭାତ ଖାଇଦେବି, ଆଉ ତରକାରୀ କ'ଣ ଦରକାର? ମାଛ ଝୋଳ ରଖିଦିଅ, କୁକୁରକୁ ଦେଇଦେବ।
ଖାଲି ଖାଇଦିଅ।
मुझे तो अभी से काटने की आवाज सुनाई दे रही है। न जाने किसे काट रहा और गेट भी यहीं खुला हुआ है।
ଏ ଝୋଳ ଟିକେ ଦେଲ।
कहाँ है वो? बाप रे, भांजे पिछली बार तो मरते मरते बचा, इस बार तो तुम्हारे भी
ସୋ ବନ୍ଧୁମାନେ, ଏବେ ତ ଆପଣ ମାଛ ଝୋଳ ଶିଖିଲେ, ଆପଣ ଘରେ କରନ୍ତୁ ଆଉ ଟୋଟାଲ୍ ଫ୍ୟାମିଲି ସହ ଖାଆନ୍ତୁ। ଆଉ ଯଦି ସମୟ ମିଳୁଛି, ମୋତେ ବି ଟିକେ ଡାକନ୍ତୁ, ମୁଁ ମାଗଣାରେ ଖାଇଦେବି, ଅସୁବିଧା କିଛି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।